ଓକେ ଜଗନ୍ନାଥ, ଆମେ ଭୋଟରଙ୍କ ଭିତରେ ପ୍ରତିକ୍ରିୟା ଶୁଣୁଛୁ। ଭୋଟକୁ ନେଇକି ତାଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ସେଥିପାଇଁ ଖରାକୁ ଖାତିର ନକରି ମଧ୍ୟ ଅନେକ ଭୋଟର ଆଜି ମତଦାନ କରିବାକୁ ଆସିଛନ୍ତି। ତେବେ ସୁନ୍ଦରଗଡ଼ରେ ଇଭିଏମ୍ ତ୍ରୁଟି ପାଇଁ ଭୋଟ ଗ୍ରହଣ ବନ୍ଦ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ରଙ୍ଗାଢିପା 213 ନମ୍ବର ବୁଥରେ ଭୋଟ ବନ୍ଦ କରାଯାଇଛି। ସକାଳେ ଆରମ୍ଭରୁ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ପରେ ପ୍ରାୟ 3 ଘଣ୍ଟା ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ଜଣାପଡ଼ିଥିଲା। ପରେ ଭୋଟ ଗ୍ରହଣର କିଛି ସମୟ ପରେ ପୁଣି ତ୍ରୁଟି ଦେଖାଦେଇଥିଲା। ଗୋଟିଏ ଚିହ୍ନରେ ଭୋଟ ଦେଲେ ଅନ୍ୟକୁ ଯାଉଥିବା ଅଭିଯୋଗ କରିଥିଲେ ଭୋଟରମାନେ। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ରିଟର୍ଣ୍ଣିଂ ଅଫିସର ପହଞ୍ଚି ଭୋଟ ବନ୍ଦ କରିଥିଲେ। ଏନେଇ ଭୋଟ ବନ୍ଦ ସହ ପୁନଃ ମତଦାନ ପାଇଁ ଇସିଆଇଙ୍କୁ ଚିଠି ଲେଖିଛନ୍ତି। ସୁନ୍ଦରଗଡ଼ରେ ଇଭିଏମ୍ ତ୍ରୁଟି ପାଇଁ ଭୋଟ ଗ୍ରହଣ ବନ୍ଦ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ରଙ୍ଗାଢିପା 213 ନମ୍ବର ବୁଥରେ ଭୋଟ ବନ୍ଦ କରାଯାଇଛି। ସକାଳେ ଆରମ୍ଭରୁ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ପରେ ପ୍ରାୟ 3 ଘଣ୍ଟା ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ଜଣାପଡ଼ିଥିଲା। ପରେ ଭୋଟ ଗ୍ରହଣର କିଛି ସମୟ ପରେ ପୁଣି ତ୍ରୁଟି ଦେଖାଦେଇଥିଲା। ଗୋଟିଏ ଚିହ୍ନରେ ଭୋଟ ଦେଲେ ଅନ୍ୟ ଚିହ୍ନକୁ ଯାଉଥିବା ଅଭିଯୋଗ କରିଥିଲେ ଭୋଟରମାନେ। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ରିଟର୍ଣ୍ଣିଂ ଅଫିସର ପହଞ୍ଚି ଭୋଟକୁ ବନ୍ଦ କରିଥିଲେ। ଏନେଇ ଭୋଟ ବନ୍ଦ ସହ ପୁନଃ ମତଦାନ ପାଇଁ ଇସିଆଇଙ୍କୁ ମଧ୍ୟ ଚିଠି ଲେଖାଯାଇଛି ବା ଅବଗତ କରାଯାଇଛି। ବଡ଼ ଖବର ସୁନ୍ଦରଗଡ଼ରୁ ଆସୁଛି। ଇଭିଏମ୍ ତ୍ରୁଟି ପାଇଁ ଭୋଟ ଗ୍ରହଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ଭୋଟ ଗ୍ରହଣ ବନ୍ଦ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରଙ୍ଗାଢିପା 213 ନମ୍ବର ବୁଥରେ ଭୋଟ ବନ୍ଦ କରାଯାଇଛି। ସକାଳେ ଆରମ୍ଭରୁ ହିଁ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ପରେ ପ୍ରାୟ 3 ଘଣ୍ଟା ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲେ ମଧ୍ୟ ପୁଣି ତ୍ରୁଟି ଦେଖାଦେବାରୁ ଭୋଟକୁ ଏଠାରେ ବନ୍ଦ କରାଯାଇଛି।
ହଁ, ନାଇଁ, ଆମେ ନିର୍ବାଚନ କମିଶନକୁ ଜଣେଇ ଦେଇଛୁ ସେ କ'ଣ ହେଇଛି। 213 ରଙ୍ଗାଢିପା ଅପର ପ୍ରାଇମେରୀ ସ୍କୁଲ, ସେଠି ଆମ ପାଖକୁ କମ୍ପ୍ଲେନ୍ ଆସିଲା ଯେ ସେଠି ଭୋଟଟା ଠିକ୍ ଜାଗାକୁ ଯାଉନାହିଁ, ଯାହାକୁ ଭୋଟ ଦେଲେ ଅନ୍ୟ ଜଣକୁ ପଳେଇ ଯାଉଛି। ତ ସେ ଅନୁସାରେ ଆମେ ଗଲୁ, ଇନକ୍ୱାରି କଲୁ, ଦେଖିଲି ଯେ ପ୍ରକୃତରେ ସେଠି ଏ କଥା ହେଇଛି। ତେଣୁକରି ଆମେ ଡିଟେଲ୍ ରିପୋର୍ଟ କରିକିରି କମିଶନକୁ ଦେଇଦେଇଛୁ। ନାଇଁ, 4 ଘଣ୍ଟା ପରେ ନୁହେଁ, ଇଭିଏମ୍ ମକପୋଲ୍ ସରିଲା ପରେ ଯେ ଆକ୍ଚୁଆଲ୍ ପୋଲ୍ରେ ଖରାପ ହେଲା। ଖରାପ ହେଲା ପରେ ଭିଭିପ୍ୟାଟ୍ ଯେହେତୁ ଖରାପ ହେଲା, ପୁଣି ସେଟା ରିପ୍ଲେସ୍ କରାଗଲା। ରିପ୍ଲେସମେଣ୍ଟ ସମୟରେ ଯେତେବେଳେ ଭୋଟ୍ ଚାଲିଥିଲା, ସେଟା ଅଲଗାକୁ ଯାଉଛି ବୋଲି ଜଣାପଡ଼ିଲା। ସେ ଅନୁସାରେ ଆମେ ସେଟାକୁ ସେ ଚେଞ୍ଜ କଲେ ଆଉ ସେ ଅନୁସାରେ ଆମେ ରିପୋର୍ଟ କରିଦେଇଛୁ କମିଶନକୁ।
ତ କ'ଣ ରିପୋଲିଂ ହେବାର ସମ୍ଭାବନା ଅଛି?
କହିହେବ ନାହିଁ, ଯେମିତି କମିଶନ ଆଦେଶ ଦେବେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି?
ନାଇଁ, ଭୋଟ ଗ୍ରହଣ ବନ୍ଦ ଅଛି।